ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ନିଗ୍ଧାସ୍ ବ୍ଲଗ୍କୁ। ତ ଆଜି ହେଲା ପଞ୍ଚୁକ ଆଉ ଏବେ ଟାଇମ୍ ବାଜୁଛି 5:30। ତ ମୋର ପୂଜା ଚାଲିଛି। ତ ସମସ୍ତଙ୍କୁ happy Panchuka to all of you. ମୁଁ ଆଜି ସକାଳୁ ମାନେ 4:30ରୁ ଉଠିଲିଣି। ମୋର ସବୁ କାମ ଘରର ସାରି, ଗାଧେଇକି ଆସିକି ଚଉରା ପୂଜା କଲାବେଳୁ ମୋର 5:30 ହେଇଗଲାଣି। ଏବେ ପୂଜା ସାରିବି, ପୁଣି ଘରର ପୂଜା ସାରିବି ଆଉ ସାରିକି ମୁଁ ଟିକେ ମନ୍ଦିର ଯିବି, ମନ୍ଦିର ଯାଇକି ଆସିବି। ଆଉ ଏଇଠି ଦେଖିପାରୁଥିବେ ଚୁଡ଼ା ଆଉ ଗୁଡ଼। ତ ଚୁଡ଼ା ଗୁଡ଼ ହିଁ ପୂଜା କରାଯାଏ, ମମି ମୋତେ କହିଥିଲା, ତ ମୁଁ ତାକୁ ନେଇକି ପୂଜା ସେମିତି କରିଛି। ଆଉ ଠାକୁରଙ୍କ ପାଖରେ ରଙ୍ଗୋଲି ପକାଇବା ବିଲକୁଲ ସମୟ ନଥିଲା ସକାଳୁ। ତ ବର୍ଥଡେ ଗିଫ୍ଟ ଶ୍ରୀଶ ଆଣିଛି। ହଁ, ଆଉ ଆ ପାଇଁ ବର୍ଥଡେ ଗିଫ୍ଟ ଅଣା ହେଇଗଲା। ଆଉ ଶ୍ରୀଶ ପୁରା ପାଗଳ। ତ ଶ୍ରୀଶ ବି ଗୋଟେ ଗିଫ୍ଟ ନେଇକି ଆସିଛି, ସେ ଖୋଲିବ। ସେ ଗିଫ୍ଟରେ କ'ଣ ଅଛି ଦେଖିବା। ଏଇଟା ଆବାନକୁ ଦେଇଦେବ ଶ୍ରୀଶ। ଭଲସେ ଖୋଲ।
Wow!
क्या है? ତ ପୁଅ ପାଇଁ ଛୋଟ କ୍ୟୁଟ୍ ଘଡ଼ିଟା ଆସିଛି ତା ଷ୍ଟଡି ଟେବୁଲ୍ ପାଇଁ, ଆଉ ସେ ପୁରା ଖୁସି ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ, ପୁଅ, ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ତ ଆଜି ସୋମବାର ଯେହେତୁ, ଯେଉଁଟାକି ସକାଳୁ ବହୁତ ସାରା କାମ ଥିଲା। ଆଜି ପଞ୍ଚୁକ ଷ୍ଟାର୍ଟ ହେଉଛି, ତ ସକାଳୁ ମର୍ଣ୍ଣିଂରୁ ଉଠିକି ତୁଳସୀ ପୂଜା, ମନ୍ଦିର, ତ ଏମିତି ହେଲା ବେଳକୁ ପୁରା ଥକାନ ଲାଗୁଛି ଆଜି। ତ ଆଜି ମୁଁ କିଛି ବି ଭିଡ଼ିଓ କରିନାହିଁ। ଯେହେତୁ ମୁଁ ଡେଲି ଭିଡ଼ିଓ ଦେଉଛି କିଛି ନା କିଛି, ଆଉ ଆପଣମାନଙ୍କୁ ଭଲ ଲାଗୁଛି ୟା ନ ଲାଗୁଛି ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଯେହେତୁ ଭିଡ଼ିଓ ପକାଉଛି ମାନେ ନିହାତି ପ୍ରତିଦିନ ମୁଁ ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି। ତ ମୁଁ ଭାବୁଛି ଗୋଟେ ଦିନ ବି ମିସ୍ କରିବିନି। ମୁଁ ଯାହା କରୁଛି ଯେମିତି, ତ ମୁଁ ବାହାରକୁ ଏବେ ତ ବର୍ଷା ବର୍ଷା ଥିଲା, ମୁଁ କୁଆଡ଼େ ଯାଉନଥିଲି, କିନ୍ତୁ ଆଜି ବି ସେମିତି ସକାଳୁ ମନ୍ଦିରରୁ ପୂଜା କଲି, ପୁଣି ମନ୍ଦିର ଗଲି। ମନ୍ଦିର ଯାଇକି ଆସିଲା ପରେ କୁଆଡ଼େ କେମିତି ହେଇକି 7ଟା ବାଜିଗଲାଣି। ତ ତାପରେ ପୁଅର କ୍ଲାସ୍, ତ ସିଏ ଅଫିସ୍ ଯିବେ। ତ ପୁଅର ଟ୍ୟୁସନ୍ ଆଜି ନଥିଲା, କାହିଁକିନା ତା ମ୍ୟାମ୍ ଘରକୁ ଯାଇଛନ୍ତି, 2 ଦିନ ଖଣ୍ଡେ ଛୁଟି ଅଛି ତା'ର, ମାଣ୍ଡେ ଟ୍ୟୁସଡେ। ତ ତା'ର କ୍ଲାସ୍ ଥିଲା। ଜଲ୍ଦି ଜଲ୍ଦି ଯାଇକି ଚାଉମିନ୍ ବନେଇଲି। ବନେଇଲା ପରେ ଇଏ ପୁଅ ଖାଇଲା, ଆଉ ସିଏ ଖାଇକି ଅଫିସ୍ ଗଲେ। ତାପରେ ପୁଣି ରୋଷେଇ ଏପଟ ସେପଟ, ତାର କ୍ଲାସ୍ ସରିଲା 10:30 11ଟାରେ। ତାପରେ ଯାଇକି ରୋଷେଇ କର, ଇଏ କର, ସିଏ ଆସିବେ ଖାଇବା ପାଇଁ। ମୁଁ ପୁରା ଥକି ଯାଇଛି ଆଜି ପୁରା। ତ ମୁଁ ସଣ୍ଡେର ଭିଡ଼ିଓଟା ଏଡ଼ିଟିଂ କରି କରିକି ମୋତେ ଏତେ ଜୋର ମୋ ଆଖି ପୁରା ମାଡ଼ି ଯାଉଥିଲା। ମୁଁ ମାନେ ପୋଷ୍ଟ କଲି, କରିକି ସେମିତି ମୋବାଇଲକୁ ହାତରେ ଧରିକି ମୁଁ ପୁରା ଶୋଇଯାଇଛି ଟିକେ ସମୟ। ପୁଅ ତ ଆସି ଖେଳୁଛି, କିନ୍ତୁ ମୁଁ ଶୋଇଯାଇଛି। ଜଷ୍ଟ ମାନେ ପୁଅର ଆବାଜ ଗୋଟେ ଆସିଲା, କ'ଣ ଗୋଟେ ପକେଇଲା, ମୋ ଛାନିଆ ହେଇକି ଯେତେବେଳେ ନିଦଟା ଭାଙ୍ଗିଲା, ଦେଖିଲା ବେଳକୁ ପୁଅ ଖେଳୁଛି। ଆଉ ସେ ଟାଇମ୍ରେ ହିଁ ହଜବେଣ୍ଡ ଆସିଲେ, ବେଲ୍ ମାରିଲେ, ତ ଖାଇଲୁ ସମସ୍ତେ। ମୁଁ ବି ଖାଇକି ଜଷ୍ଟ ଉଠିଲୁ, ମାନେ ଟିକେ ଆଗରୁ ହେଇଗଲାଣି 2:30ରେ, 3ଟା ବାଜିବାକୁ ଗଲାଣି। ତ 2:30ରେ ଖିଆପିଆ ସରିଲା। ମୁଁ ବର୍ତ୍ତନ ବଗେରା ସବୁ ମାଜିକି କ୍ଲିନ୍ କରିକି, ଆଉ କପଡ଼ା ଶୁଖୁଥିଲା ସବୁ ଉଠାଉଠି କରି ସବୁ ଆସିକି ବସିଛି। ପୁଅ ବର୍ତ୍ତମାନ ତାର ଖେଳରେ ଲାଗିଛି। ଗୁଡ଼ି, ଆଚ୍ଛା। ତ ମୁଁ ଭାବିଲି ଆଜି କିଛି ନହେଲେ ନାହିଁ, ମୁଁ କିଛି ଆପଣଙ୍କୁ ହେୟାର ଷ୍ଟାଇଲ୍ ଟିକେ ମୁଁ ଦେଖେଇ ନେବି, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋତେ ଯେତିକି ଜଣା ଅଛି, ମୋତେ ବେଶୀ କିଛି ଜଣା ନାହିଁ, ଜଣା ଅଛି କିନ୍ତୁ ମୁଁ ବନାଏନି। ମୋତେ ଏତେ ହେୟାର ଷ୍ଟାଇଲ୍ ଇଚ୍ଛା ନାହିଁ। ମୋର ବାସ୍ ଖୋପା ହେଉଛି ସବୁଠୁ ବେଷ୍ଟ, ଯେଉଁଟାକି ମୁଁ ପୁରା ଉଠେଇ ନିଏ ଆଉ ପୁରା ଏ ଟପ୍ରେ ଗୋଟେ ଖୋପା ବନେଇ ନିଏ। ମୋର ହେଉଛି ଏଇଟା ସବୁଠୁ ବେଷ୍ଟ, ଅଲ୍ ଟାଇମ୍ ଫେଭରେଟ୍। ମୁଁ ଯୁଆଡ଼େ ବି ଯାଏ ବେଶୀରେ ମ୍ୟାକ୍ସିମମ୍ ଏମିତି କରି ପଳେଇଯାଏ। ମୁଁ ଗୋଟେ ଡିଜାଇନ୍ ବନେଇବି, ଟିପଟକ୍ ଟିକଟକ୍ ନା ଟିକଟକ୍ କ୍ଲିପ୍, ବାକି ଏଠି କିଛି ଜେପି କ୍ଲିପ୍, ଆଉ ବାକି ରହିଲା କଙ୍ଗି, ଆଉ କ'ଣ, ବାସ୍। ତ ମୁଁ ଷ୍ଟାର୍ଟ କରିବି। ତ ଦେଖୁଥିବେ, ପ୍ରଥମେ ଗୋଟେ ଲାଇନିଂ ବାହାର କରିଦେବି ଏଠି। ତ ତାପରେ ଏଇ ଆଙ୍ଗୁଠିରେ ଜଷ୍ଟ ଚୁଟି ଟିକେ ଉଠେଇବି, ଟିକେ ଠିକ୍ରେ ଉଠେଇବେ। ଦେଖନ୍ତୁ, ତ ଗୋଟେ ଗୋଟେ ଲାଇନିଂ ନେଇକି ମୁଁ ଉପର ପଟକୁ ନେବି। ଦେଖନ୍ତୁ, ଏଇ ଲାଇନିଂଟା ନେବେ ତା ଉପର ପଟକୁ। ଉପର ପଟକୁ ନେଲେ ତ ଆକୁ ଗୋଟେ ରାଉଣ୍ଡ କରିଦେବେ। ପୁଣି ଆଉ ଗୋଟେ ସେମିତି ଷ୍ଟେପ୍, ସେମିତି ତା ଉପର ପଟକୁ ହେଇଯିବ। ତ ଏମିତି ହିଁ ମୁଁ ପୁରା କାନ ପାଖ ପର୍ଯ୍ୟନ୍ତ ନେଇକି ଯାଏ। ଦେଖନ୍ତୁ, ଜାଣିପାରୁଥିବେ, ଦେଖିପାରୁଥିବେ, ପୁରା ଏଇଠୁ ଷ୍ଟାର୍ଟ କଲି, ଏଇଠୁ ଏଇଠୁ ଏଣ୍ଡ ହେଲା। ତ ଏଇଟା ହେଲା ପରେ ମୁଁ ଆକୁ କ'ଣ କରିବି, ଏଇଠି ଏ ଯେଉଁ ଟିକଟକ୍ କ୍ଲିପ୍ ଏଇଠି ମୁଁ ଲଗେଇ ଦେଉଛି। ପୁରା ଏକଦମ ଟାଇଟ୍, ପୁରା ଟାଇଟ୍ରେ ରହିଲା ୱାନ୍ ସାଇଡ଼୍। ବାକି ମୁଁ ୱାନ୍ ସାଇଡ଼୍ ଏମିତି ନେଇକି ମୁଁ ଗୋଟେ କର୍ଣ୍ଣରକୁ ଆଣିବି। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ପକେଇବି ବେଣୀ। ବେଣୀ ପକାଇଲେ ଏଇଠି ମୁଁ ଦୁଇଟା ଲାଇନିଂ ନେବି। ଦେଖନ୍ତୁ, ଦୁଇ ଭାଗ। ଦୁଇଟା ଭାଗ ହେଲା। ଏଇଠୁ ଗୋଟେ ଷ୍ଟେପ୍ ଯିବ ଏପଟକୁ, ଏଇଠୁ ଗୋଟେ ଷ୍ଟେପ୍ ଆସିବ ଏପଟକୁ। ଦେଖିପାରୁଛନ୍ତି? ଏମିତି ଗୋଟେ ଷ୍ଟେପ୍ ଯିବ ଏପଟକୁ, ଏଇଠୁ ଗୋଟେ ଷ୍ଟେପ୍ ଆସିବ ଏପଟକୁ। ତ ଏମିତି କରି କରି ପୁରା ଏଣ୍ଡ ଯାଏଁ ଯିବ। ଦେଖନ୍ତୁ, ତ ଦେଖିପାରୁଥିବେ। ଆଉ ଯାହାର ବହୁତ ପତଲା ଚୁଟି ବି ଥିବ ନା, ଏଇଟା ବନେଇବା ବହୁତ ବଢ଼ିଆ ଲାଗିବ ଆଉ ସୁଟ୍ରେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ବନେଇ ବନେଇ ଚାଲୁଛି। ଦେଖିପାରିଲେ? ତାପରେ ମୁଁ ଏଠି ଷ୍ଟପ୍ ବାନ୍ଧି ନେବି ଗୋଟେ ଟାଇଟ୍ରେ। ତାପରେ ଏଠି କ'ଣ କରିବି, ଏଇଠି ଏପଟୁ, ଏଇଠୁ ଏପଟୁ ବେଣୀର ଦୁଇ ସାଇଡ଼୍ ଯେଉଁ ଆମେ ନେଇଛନ୍ତି, ସେ ଦୁଇ ସାଇଡ଼୍କୁ ହିଁ ଟେକିବେ। ଆପଣଙ୍କୁ ଯେତିକି ମୋଟା ଦରକାର ସେତିକି ମୋଟାରେ ଆପଣ ଟାଣିବେ, ଆପଣଙ୍କ ଚୁଟିଟା ସେତିକି ଚଉଡ଼ା ହେବ। ଦେଖିପାରିଲେ? ତ ଏମିତି ଚୁଟି ଟିକେ ଏପଟେ ବାହାର କରିନେଇଛି। ଆପଣ ଚାହିଁଲେ ଏଇ ଜାଗାରୁ ଟିକେ ବାହାର କରିନେବେ। ଡିଜାଇନ୍ ଦେଖିକି ଜାଣିପାରୁଥିବେ। ଆଉ ଏଇଟା ମାନେ ସବୁବେଳେ ଏଇଟା ଏଇ ବେଣୀଟା ପକେଇକି ଝୁମକା ଲଗେଇବେ ଆଉ ସୁଟ୍ ପିନ୍ଧିବେ, ଦେଖିବେ ଏକଦମ ମସ୍ତ, ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ମୋତେ ଏ ବେଣୀଟା ସବୁଠୁ ଭଲ ଲାଗେ ଏଇଥିପାଇଁ କି ସେ ବହୁତ ମୋଟା ଲାଗେ। ଚୁଟି ଯାହାର ବି ପତଳା ଥିବ ସିଏ ବି ବନେଇ ପାରିବ, ପୁରା ବହୁତ ବଢ଼ିଆ ଲାଗିବ। ତ ଭଲ ଲାଗୁଛି କି ନାହିଁ? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଇଭିନିଂ ଟାଇମ୍ ହେଇଗଲାଣି, 5ଟା 10-15 ଖଣ୍ଡେ ହେଇଛି। ତ ଏଠି ମୁଁ ସନ୍ଧ୍ୟା ରେଡ଼ି କରିବାକୁ ଆସିଗଲି। ପୁଅ ସେପଟେ ଶୋଇଛି, କାହିଁକିନା ସେ ଲେଟ୍ରେ ଶୋଇଛି, ଉଠିନି। ଆଉ ଆପଣମାନଙ୍କ ସହିତ ତ ମୁଁ ସେୟାର କରିଛି ସକାଳେ ତୁଳସୀ ପୂଜା, କାହିଁକିନା ଆଜି ପଞ୍ଚୁକ ଥିଲା, ତ ତୁଳସୀ ପୂଜା ଟିକେ ସେୟାର କରିନେଇଥିଲି। ଆଉ ଆଫ୍ଟରନୁନ୍ ଟାଇମ୍ରେ ମୁଁ ଗୋଟେ ହେୟାର ଷ୍ଟାଇଲ୍ ଦେଖେଇଛି। ବାକି ଏଇଠି ମୁଁ ସନ୍ଧ୍ୟା ଦେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଏଠି ଠାକୁର ଦେଖି ନିଅନ୍ତୁ, ସନ୍ଧ୍ୟା ଦେଇସାରିଛି।
ଆପଣମାନେ ଦେଖିଲେ, ମୋ ସନ୍ଧ୍ୟା ଦିଆ ସରିଲା।
ଆଉ ପୁଅ ଶୋଇଛି, କାହିଁକିନା ପୁଅ ଟିକେ ଲେଟ୍ରେ ଶୋଇଛି। 3:30 ହେଇଗଲାଣି ବୋଧେ ସେତେବେଳେ ଶୋଇଥିଲା। ତ ସେ ଶୋଇଥିବ ଆଉ ଟିକେ। ତ ଚାଲନ୍ତୁ, ମୁଁ ଟିକେ ଚାହା ବନେଇକି ପିଇମି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ମୋ ଚାହା ବନେଇକି ମୁଁ ଏଠି ଧରିକି ପଳେଇ ଆସିଛି ଡାଇନିଂକୁ। ଆଉ ମୋ ବେଟୁ ବି ଶୋଇକି ଉଠିଗଲାଣି, ଏଇଠି ବସିଛି। ଖାଲି ହାଇ କରିଦେବ ମୋ ଘରେ।
ହାଏ।
କିନ୍ତୁ ଏତେ ସାରା ମିଠା ଅଛି, ଛୁଆକୁ ଜଲେବି କ'ଣ ଲାଗୁଛି ଭଗବାନ ଜଣା। ଖାଇ ଗୋଟେ ମୋତିଚୁର ଲଡ଼ୁ ଗୋଟେ ତାର ସବୁଠୁ ମାନେ ବେଶୀ ଫେଭରେଟ୍। ଆଉ ହେଉଛି ଯେଉଁଟା ଆମର କ'ଣ ଜଲେବି। ଜଲେବିରେ କ'ଣ ଅଛି? ହଁ, ଯେଉଁଟାକି ମାନେ ଫଟାଫଟ ଯେଉଁ ଛାଣିକି ଯେଉଁ ବିହାରୀ ମାନେ ଦିଅନ୍ତି ସେଇଟା, ଆଉ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଥିବ, କଡ଼କ ଟାଇପ୍ର ଥିବ, ସେ ସେମିତି ଖାଇବା ସେ ତା ପାପା ଭଳିଆ।
କିନ୍ତୁ ଗୋଟେ 10 ମିନିଟ୍ସ ଖଣ୍ଡେ ଶୋଇଥିବି। କିନ୍ତୁ ମୋ ପୁଅ ପୁରା ପୁରା ଫୁଲ୍ ନିଦ ନେଇଯାଇଛି ପୁରା। ତାର ଯେତିକି ନିଦ ସେ ସାରି ଦେଇଛି ନା। ମୁଁ ପୁରା ସନ୍ଧ୍ୟା ଦେଇ ସାରିବି, ତା ନିଦ ଭାଙ୍ଗିବ। ଦେଇକି ବେଳେବେଳେ ଗୋଟେ ଚାହା, ଆଜି ଏମିତି ଚାହା ବନେଇକି ପିଇବା ପାଇଁ ଆସିଲା ବେଳକୁ ଧୀରେ ଧୀରେ ଟୁକୁର ଟୁକୁର ହେଇକି ମୋ ପାଖକୁ ଆସିଗଲା, ସେ ଟାଇପ୍ର। ତ ସେ ତ ଆଜି ଅଫିସରୁ ଲେଟ୍ ଆସିବେ। ତାଙ୍କର 2-3 ଦିନ ଟିକେ ସେ ଜଲ୍ଦି ପଳେଇ ଆସୁଥିଲେ। ସଟରଡେ ଟିକେ ଜଲ୍ଦି ଆସୁଛନ୍ତି, ଆଉ ସଣ୍ଡେ ତ ଛୁଟି ସେମିତି ରହୁଛି। ବାକି କେଉଁଦିନ ଏମିତି କାମ ଦେଖିକି, ଆଉ ନହେଲେ ଟିକେ ଲେଟ୍ରେ ଆସନ୍ତି, 7ଟା 7:30 ଏମିତି ହେଇଯାଏ। ତ ମୁଁ ଚା ପିଇନି, ପୁଅକୁ ନେଇକି ଯିବି, କ'ଣ ଆଣିବି, ଦେଖିବା କ'ଣ ହେଉଛି ଆଗକୁ।
ଆମର ବାହାରକୁ ଯିବା କ୍ୟାନସେଲ୍, ଏଇଥିପାଇଁ କ୍ୟାନସେଲ୍, ବାହାରେ ବହୁତ ଜୋର ବର୍ଷା ହେଉଛି। ତ ଯାଏ କଲ୍ କରିବି, ଏବେ ମୁଁ ରଖୁଛି। ବାହାରକୁ ଯିବା ପାଇଁ ଅଚାନକ ଦେଖିଲା ବେଳକୁ ଏତେ ଜୋର ବର୍ଷା ହେଉଛି, ତ ଛତା ନେଇକି ପୁଅକୁ ବି ନେଇକି ଯାଇ ହେବନି, କାହିଁକିନା ଥଣ୍ଡା ଧରିବ। ତ ମୁଁ ତାକୁ କହିଲି, ଘରେ ମୁଁ ପକୋଡ଼ି ଛାଣିଦେବି, ଖାଇଦିଅ। ତା ମନ ପୁରା ଦୁଃଖ, ତାର ଇଚ୍ଛା ନାହିଁ ଯେ ମୁଁ ଘରେ ଖାଇବି, ବାହାରୁ ହିଁ କ'ଣ ଟିକେ ଖାଇବି। ତ ତାପରେ ମୁଁ କହିଲି, ଆଉ କ'ଣ କରିବା, ଯାଇ ତ ହେବନି ନା। ନା ହଉ ଠିକ୍ ଅଛି, ପକୋଡ଼ି ବନେଇ ଦିଅ। ତ ମୁଁ ଆଉଥରେ ଯାଇକି ପକୋଡ଼ି ବନେଇଲି। ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବିନି, କାହିଁକିନା ଦିନରେ ଯେଉଁ ଟିକେ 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 କ୍ଲିପ୍ ଅଛି, ତାକୁ ମୁଁ କଲା ବେଳୁ 10-12 ମିନିଟ୍ସର ହେଇଯିବ। ଭିଡ଼ିଓ ଦେଖିବେ, ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲରେ ଥାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ମିଶିବି ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଦିନ ନେଇକି। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।